Hello everybody, welcome back to your favorite channel. So friends, +3 1st ସେମିଷ୍ଟାରର ଆପଣମାନଙ୍କର MDC unit 3, ଆମେ ଲାଷ୍ଟ ଭିଡ଼ିଓରେ ୟୁନିଟ୍ 2 କମ୍ପ୍ଲିଟ୍ କରିସାରିଛେ। ଯଦି ଆପଣମାନେ ଦେଖିନାହାନ୍ତି ହେଲେ ଆମ ଚ୍ୟାନେଲକୁ ଭିଜିଟ୍ କରିକିନା ପ୍ଲେଲିଷ୍ଟକୁ ଯାଇକିନା ଦେଖିନିଅନ୍ତୁ। ୟୁନିଟ୍ 2ରେ ରହିଥିଲା ଆପଣମାନଙ୍କର ମୁଖ୍ୟ ପୁଷ୍ଟି, ଯାହାକି ମାକ୍ରୋ ନ୍ୟୁଟ୍ରିଏଣ୍ଟସ୍। ଆଜି ଦେଖିବା ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍, ଗୌଣ ପୁଷ୍ଟି, ୟୁନିଟ୍ 3। ଏହାପରେ ଆପଣମାନଙ୍କର ଏଇ MDC ବୁକ୍ଟି କଭର୍ ହେଇଯିବ। ତାପରେ BSc ଦେଖିବା ଫ୍ରେଣ୍ଡସ୍। ଜୀବସାର, ଭିଟାମିନ୍ସ, ପୁଷ୍ଟିସାର, ଶ୍ୱେତସାର, ସ୍ନେହସାର ଓ ଧାତୁସାର ଯଥେଷ୍ଟ ପରିମାଣରେ ଥିବା ଖାଦ୍ୟ ଜୀବନ ଧାରଣ ନିମନ୍ତେ ଉତ୍କୃଷ୍ଟ ଭଳି ଅନେକଙ୍କର ଧାରଣା ଥିଲା। ଏହି ପୁଷ୍ଟିସାର, ଜୀବସାର, ସ୍ନେହସାର ଥିବା ଖାଦ୍ୟ ଶରୀର ପାଇଁ ଯଥେଷ୍ଟ ଉତ୍କୃଷ୍ଟ ବୋଲି ଅନେକ ଲୋକଙ୍କର ଧାରଣା ଥିଲା। ମାତ୍ର ବିଂଶ ଶତାବ୍ଦୀରେ ବୈଜ୍ଞାନିକମାନେ ବିଭିନ୍ନ ପ୍ରକାରର ପରୀକ୍ଷା ନିରୀକ୍ଷା ପରେ ଜାଣିପାରିଲେ ଯେ ପ୍ରାକୃତିକ ଖାଦ୍ୟରେ ଥିବା କେତେକ ଅଜଣା ଉପାଦାନ ଶରୀର ବୃଦ୍ଧି, ବିପାକୀୟ କାର୍ଯ୍ୟ ଓ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧିରେ ସାହାଯ୍ୟ କରେ। କିନ୍ତୁ ତାପରେ ବିଂଶ ଶତାବ୍ଦୀ ପରେ ବୈଜ୍ଞାନିକମାନେ ପରୀକ୍ଷା ନିରୀକ୍ଷା କରି ସାରିଲା ପରେ ଜାଣିପାରିଲେ ଯେ ପ୍ରାକୃତିକ ଖାଦ୍ୟରେ ଥିବା ଅଜଣା ଉପାଦାନ ଶରୀର ବୃଦ୍ଧି ଏବଂ ବିପାକୀୟ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧିରେ ସାହାଯ୍ୟ କରେ ବୋଲିକିନା ଏହା ଶରୀର ନିମନ୍ତେ ଅପରିହାର୍ଯ୍ୟ। ଏଇଟା ହେଉଛି ଶରୀର ପାଇଁ ଅପରିହାର୍ଯ୍ୟ, ନିହାତି ଜରୁରୀ। ଏହି ଅଜଣା ପୁଷ୍ଟିଗୁଡ଼ିକୁ ଫଙ୍କ ନାମକ ଜଣେ ପୋଲାଣ୍ଡର ବୈଜ୍ଞାନିକ ଏହି ଅଜଣା ପୁଷ୍ଟିକୁ ଫଙ୍କ ନାମକ ଫ୍ରେଣ୍ଡସ୍ ପୋଲାଣ୍ଡର ବୈଜ୍ଞାନିକ ସେ ଭାଇଟାଲ ଭିଟାମିନ୍ ଭାବରେ ଖାଦ୍ୟରେ ବ୍ୟବହାର କରିବା ନିମନ୍ତେ ପ୍ରଥମେ ଚିନ୍ତା କରିଥିଲେ। ଭାଇଟାଲ ଭାବରେ ଏହି ଭାଇଟାଲ ଭିଟାମିନ୍କୁ ଖାଦ୍ୟ ଭାବରେ ବ୍ୟବହାର କରିବା ନିମନ୍ତେ ଚିନ୍ତା କରିଥିଲେ। ଏହାର ଆବଶ୍ୟକତା ଶରୀର ରକ୍ଷା ନିମନ୍ତେ ଏତେ ଜରୁରୀ ଯେ ଏହା ପରେ ଭିଟାମିନ୍ ବା ଜୀବସାର ରୂପେ ନାମକରଣ ହୋଇଥିଲା। ତାହାପରେ ଏହା ଶରୀର ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲିକିନା ଜାଣିପାରିଲେ ଏବଂ ଏହା ଶରୀର ପାଇଁ ନିତ୍ୟାନ୍ତ ଆବଶ୍ୟକ ବୋଲିକିନା ଜାଣିଲେ ଏବଂ ତାହାର ନାମକରଣ କରାଗଲା ଭିଟାମିନ୍ ବା ଜୀବସାର ରୂପେ ନାମକରଣ କରାଗଲା। ଅନ୍ୟ ଖାଦ୍ୟ ତୁଳନାରେ ଏହାର ପରିମାଣ ଖାଦ୍ୟରେ କମ୍ ରହିଲେ ମଧ୍ୟ ଏହା ଶରୀର ପାଇଁ ଅତ୍ୟନ୍ତ ଆବଶ୍ୟକ। ଅନ୍ୟାନ୍ୟ ଖାଦ୍ୟଠାରୁ ମଧ୍ୟ କମ୍ ରହିଲେ ମଧ୍ୟ ଏହି ଜୀବସାରର ଭୂମିକା ଶରୀର ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏଥିରୁ କେତେ ଗୁଡ଼ିଏ ଶରୀର ମଧ୍ୟରେ ସଂଶ୍ଳେଷିତ ହୋଇପାରନ୍ତି ନାହିଁ। ତେଣୁ ଶରୀରକୁ ରୋଗ ଆକ୍ରମଣରୁ ରକ୍ଷା କରିବା ନିମନ୍ତେ ଏବଂ ଶରୀରର ବିଭିନ୍ନ ଚୟାପଚୟନ କାର୍ଯ୍ୟ ନିମନ୍ତେ ଆହାରରେ ଭିଟାମିନ୍ ରହିବା ନିତାନ୍ତ ଜରୁରୀ। ଏହି ଜୀବସାର ରୋଗ ପ୍ରତିରୋଧକ ଇତ୍ୟାଦିରେ ସାହାଯ୍ୟ କରିଥାଏ, ସେଥିପାଇଁ ନିହାତି ଶରୀର ପାଇଁ ଆବଶ୍ୟକ। ଅନ୍ୟାନ୍ୟ ଭିଟାମିନ୍ ଗୁଡ଼ାକ ନ ମିଳିଲେ ମଧ୍ୟ ଏହି ଜୀବସାର ମିଳିଲେ ବହୁତ କିଛି ଲାଭବାନ ହେଇଥାଏ ଆମ ଶରୀର। ମୁଁ ଏମିତି ଟିକେ ଟିକେ ଆଲୋଚନା କରିଦେଉଛି ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ପଜ୍ କରିକିନା ରଖନ୍ତୁ ଏବଂ ନୋଟ୍ କରିକିନା ରଖନ୍ତୁ କିମ୍ବା PDFକୁ ଡାଉନଲୋଡ଼୍ କରିକିନା ରଖନ୍ତୁ ଆଉ ପଢ଼ନ୍ତୁ। ତାପରେ ଆସିଲା ଫ୍ରେଣ୍ଡସ୍ ସ୍ନେହ ଦ୍ରାବ୍ୟ ଜୀବସାର। ଜୀବସାର ଖ ଭିଟାମିନ୍ ଏ। ଏହାର ଗଠନ ଓ ପ୍ରକୃତି ରହିଛି। ଏହି ଜୀବସାରର ଗଠନ ଓ ପ୍ରକୃତି। ଜୀବସାର କର କାର୍ଯ୍ୟ, ଭିଟାମିନ୍ ଏ ର କାର୍ଯ୍ୟ କ'ଣ ତାହା ରହିଛି। ଏକରେ ରହିଛି ଦୃଷ୍ଟି, ଭିଜନ। ଦୁଇରେ ଉପକଳା ତନ୍ତୁର ପୋଷଣ। ତାପରେ ତିନିରେ ରହିଛି ଅସ୍ଥିତନ୍ତୁ ଓ ଦାନ୍ତର ବିକାଶ କରେ, ବୃଦ୍ଧି ଓ ପ୍ରଜନନ କରେ ଭିଟାମିନ୍ ଏ। ତାପରେ ଏହାର ଆଧାର କାରୋଟିନ୍ ବା ଖ ଜୀବସାରର ଆଧାର। ଦୈନିକ ଆବଶ୍ୟକତା, ଡେଲି ରିକ୍ୱାରମେଣ୍ଟ। ଏଠି ଟେବୁଲ ଦିଆଯାଇଛି ଫ୍ରେଣ୍ଡସ୍। ଏଠାରେ କେତେ ବୟସର ଲୋକଙ୍କୁ କେତେ ପରିମାଣର ଦରକାର ଏବଂ କେତେ ଖାଇବା ଉଚିତ ତାହା ରହିଛି ଟେବୁଲରେ, ଟିକେ ନଜର ପକାଇଦେବେ। ତାପରେ ଆସିଲା ଅଭାବଜନିତ ରୋଗ। ତାପରେ ରହିଛି ଚକ୍ଷୁରେ ପରିବର୍ତ୍ତନ ଆଣେ, ତାପରେ ଚର୍ମରେ ପରିବର୍ତ୍ତନ ଆଣେ, ସ୍କିନ୍ରେ। ତାପରେ ଶ୍ୱାସପଥ ଓ ପାକତନ୍ତ୍ରରେ ସଂକ୍ରମଣ, ଦାନ୍ତ ଓ ହାଡ଼ରେ ପରିବର୍ତ୍ତନ କରେ। ତାପରେ ଅନ୍ୟାନ୍ୟ ପରିବର୍ତ୍ତନ, ଅଦର ଚେଞ୍ଜେସ୍। ଖ ଜୀବସାରର ଅଧିକ ଆହରଣ। ତାପରେ ଆସିଲା ଜୀବସାର ଗ, ଭିଟାମିନ୍ ଡି। ଏହାର ଗଠନ ଓ ପ୍ରକୃତି, କି କି କାର୍ଯ୍ୟ କରେ ତାହା ରହିଛି, 8 9ଟା ପଏଣ୍ଟ ରହିଛି। ତାପରେ ଏହାର ଆଧାର, ଦୈନିକ ଆବଶ୍ୟକତା, ଡେଲି ରିକ୍ୱାରମେଣ୍ଟ, ଅଭାବଜନିତ ରୋଗକୁ ଦୂର କରେ ଭିଟାମିନ୍ ଡି। ତାପରେ ଜୀବସାରର ଆଧିକ୍ୟ। ତାପରେ ଆସିଲେ ଭିଟାମିନ୍ ଇ। ଏହାର ଗଠନ ଓ ପ୍ରକୃତି ରହିଛି, ତାପରେ ଫଙ୍କସନ୍ ରହିଛି, କାର୍ଯ୍ୟ। ତାପରେ ଆଧାର, ଡେଲି ଆବଶ୍ୟକତା, ଡେଲି ରିକ୍ୱାରମେଣ୍ଟ କେତେ ଖାଇବା ଦରକାର ତାହା ରହିଛି। ଜୀବସାରର ଆଧିକ୍ୟ ଜନିତ ନୈଦାନିକ ସ୍ୱରୂପ, ଏହାର ଗଠନ ଓ ପ୍ରକୃତି ରହିଛି, କାର୍ଯ୍ୟ। ତାପରେ ଏହାର ଆଧାର, ଦୈନିକ ଆବଶ୍ୟକତା, ଜୀବସାର କେ ର ଅଭାବ ଜନିତ ନୈଦାନିକ ସ୍ୱରୂପ, ଭିଟାମିନ୍ କେ। ଜୀବସାର କେ ଆଧିକ୍ୟ ଜନିତ ନୈଦାନିକ ସ୍ୱରୂପ, ଜଳଦ୍ରାବ୍ୟ ଜୀବସାର। ବି କମ୍ପ୍ଲେକ୍ସ ଜୀବ ଭିଟାମିନ୍ ବି, ଥାୟାମିନ୍ ବା ଖ 1 ଜୀବସାର, ଭିଟାମିନ୍ ବି 1। ଏହାର ଗଠନ ରହିଛି, କାର୍ଯ୍ୟ ରହିଛି, କେମିତି ଗଠନ ହେଇଛି, କାର୍ଯ୍ୟ କ'ଣ କରେ ତାହା ରହିଛି, ଏହାର ଆଧାର ରହିଛି। ତାପରେ ଦୈନିକ ଆବଶ୍ୟକତା, ଡେଲି କେତେ ଖାଇବା ଦରକାର ତାହା ରହିଛି। ତାପରେ ଆସିଲା ରାଇବୋଫ୍ଲାଭିନ୍ ବା ଖ 2, ଭିଟାମିନ୍ ବି 2 ଜୀବସାର। ଏହାର ଗଠନ ପ୍ରକୃତି ରହିଛି, ତାପରେ ତାର କାର୍ଯ୍ୟ ରହିଛି, ତାପରେ ଏହାର ଆଧାର ରହିଛି, ଡେଲି କେତେ ଦରକାର ତାହା ରହିଛି। ତାପରେ ଅଭାବଜନିତ ନୈଦାନିକ ସ୍ୱରୂପ ରହିଛି। ତାପରେ ଆଧିକ୍ୟ ଜନିତ ନୈଦାନିକ ସ୍ୱରୂପ। ତାପରେ ନାୟାସିନ୍ ବା ନିକୋଟିନିକ୍ ଅମ୍ଳ, ଭିଟାମିନ୍ 3 B3। ଏହାର ଗଠନ ରହିଛି, ଏହାର କାର୍ଯ୍ୟ ମଧ୍ୟ ରହିଛି। ତାପରେ ଆଧାର, ତାପରେ ଡେଲି ରିକ୍ୱାରମେଣ୍ଟ। ତାପରେ ଆସିଲା ପାଇରିଡକ୍ସିନ୍, ଭିଟାମିନ୍ B6 ଜୀବସାର। ଏହାର କମ୍ପୋଜିସନ୍ ଆଣ୍ଡ ନେଚର ରହିଛି, ଗଠନ ପ୍ରକୃତି, ତାପରେ କାର୍ଯ୍ୟ, ତାପରେ ଆଧାର, ତାପରେ ଡେଲି କେତେ ଖାଇବା ଦରକାର ତାହା ରହିଛି, ଦୈନିକ ଆବଶ୍ୟକତା, ତାପରେ ଅଭାବଜନିତ ରୋଗ, ତାପରେ ପାଣ୍ଟୋଥେନିକ୍ ଏସିଡ୍ କିଭଳି ଭାବରେ ଗଠନ ହୋଇଛି ତାହା ରହିଛି, କାର୍ଯ୍ୟ ରହିଛି, ତାପରେ ଆଧାର, ତାପରେ ଡେଲି କେତେ ଖାଇବା ଦରକାର ତାହା ରହିଛି, ଅଭାବଜନିତ ରୋଗ, ତାପରେ ବାୟୋଟିନ୍ ଆସିଲା, ଏହାର କାର୍ଯ୍ୟ ରହିଛି, ଆଧାର ରହିଛି, ତାପରେ ଦୈନିକ ଆବଶ୍ୟକତା, ଫୋଲିକ୍ ଏସିଡ୍, ଏହାର ଗଠନ ରହିଛି, କାର୍ଯ୍ୟ କ'ଣ କରେ ତାହା ରହିଛି, ତାପରେ ଏହାର ଆଧାର, ତାପରେ ଡେଲି ରିକ୍ୱାରମେଣ୍ଟ, ତାପରେ ଅଭାବଜନିତ ନୈଦାନିକ ସ୍ୱରୂପ। ଇନୋସିଟଲ୍, ଏହାର କାର୍ଯ୍ୟ ରହିଛି, ଆଧାର, ଅଭାବଜନିତ ରୋଗ ରହିଛି, କାର୍ଯ୍ୟ, କୋଲିନର ଆଧାର ରହିଛି ଫ୍ରେଣ୍ଡସ୍। ତାପରେ ପାରା ଆମିନୋ ବେଞ୍ଜୋଇକ୍ ଏସିଡ୍, ଏହାର କାର୍ଯ୍ୟ ରହିଛି। ତାପରେ ସାୟାନୋକୋବାଲାମିନ୍, ଭିଟାମିନ୍ B12 ଜୀବସାର, ଗଠନ ଓ ପ୍ରକୃତି, ତାପରେ କାର୍ଯ୍ୟ, ତାପରେ ଆଧାର, ତାପରେ ଡେଲି ରିକ୍ୱାରମେଣ୍ଟ।
ଅଭାବଜନିତ ନୈଦାନିକ ସ୍ୱରୂପ, ତାପରେ ଆଧିକ୍ୟ ଜନିତ ନୈଦାନିକ ସ୍ୱରୂପ। ଆସ୍କର୍ବିକ୍ ଏସିଡ୍ ବା ଘ ଜୀବସାର, ଭିଟାମିନ୍ ସି, ଏହାର ଗଠନ ରହିଛି, ଫଙ୍କସନ୍ ରହିଛି। ତାପରେ ଏହାର ଆଧାର, ଡେଲି ରିକ୍ୱାରମେଣ୍ଟ, ଅଭାବଜନିତ ନୈଦାନିକ ସ୍ୱରୂପ। ତାପରେ ଆଧିକ୍ୟଜନିତ ନୈଦାନିକ ସ୍ୱରୂପ, ଧାତବ ଲବଣ ବା ଧାତୁସାର, ଧାତୁସାର ରହିଛି। ତାର ବୟସ୍କ ବ୍ୟକ୍ତିର ଶରୀରରେ ଧାତୁସାରର ପରିମାଣ କେଉଁ ବ୍ୟକ୍ତି ପାଖରେ କେତେ ପରିମାଣର ଥିବା ଆବଶ୍ୟକତା ତାହା ରହିଛି। ଧାତୁସାରର ସାଧାରଣ କାର୍ଯ୍ୟ। ତାପରେ କ୍ୟାଲସିୟମ କାର୍ଯ୍ୟ ରହିଛି, ଫଙ୍କସନ୍। ଏକରେ ଅସ୍ଥି ଓ ଦନ୍ତ ଗଠନ, ଦୁଇରେ ଦନ୍ତ ଗଠନ କରେ, ତିନିରେ ଶାରୀରିକ କାର୍ଯ୍ୟ ପ୍ରଣାଳୀର ନିୟନ୍ତ୍ରଣ କରେ, ଚାରିରେ ରକ୍ତ ଜମାଟ ବାନ୍ଧିବା। ତାପରେ କ୍ୟାଲସିୟମ ଶୋଷଣ, କ୍ୟାଲସିୟମ ଶୋଷଣର ଅନୁକୂଳ ଉପାଦାନ, କ୍ୟାଲସିୟମ ଶୋଷଣର ପ୍ରତିକୂଳ ଉପାଦାନ, ଅନୁକୂଳ ପ୍ରତିକୂଳ। ତାପରେ ଆସିଲା ଆଧାର, ବିଭିନ୍ନ ଖାଦ୍ୟରେ ଥିବା କ୍ୟାଲସିୟମର ଆଧାର, କେଉଁ ଖାଦ୍ୟରେ କେତେ ପରିମାଣ ଅଛି କ୍ୟାଲସିୟମ ତାହା ରହିଛି। ତାପରେ ଡେଲି କେତେ ଖାଇବା ଆବଶ୍ୟକତା ତାହା ରହିଛି। ତାପରେ ଫସ୍ଫରସ୍, ତାପରେ ଆସିଲା ଫ୍ରେଣ୍ଡସ୍ ସୋଡ଼ିୟମ, ସୋଡ଼ିୟମର କାର୍ଯ୍ୟ, ଆଧାର। ତାପରେ ଆସିଲା ପୋଟାସିୟମ, ଏହାର କାର୍ଯ୍ୟ ରହିଛି। ତାପରେ ଆଧାର, ଡେଲି କେତେ ଖାଇବା ଦରକାର ତାହା ରହିଛି। ଖାଦ୍ୟ, ବିଭିନ୍ନ ଖାଦ୍ୟରେ ଥିବା ସୋଡ଼ିୟମ, ପୋଟାସିୟମ ଓ ମ୍ୟାଗ୍ନେସିୟମ, କେଉଁ ଖାଦ୍ୟରେ କେଉଁ କେତେ ପରିମାଣର ସୋଡ଼ିୟମ ଅଛି କିମ୍ବା ପୋଟାସିୟମ ଅଛି ତାହା ରହିଛି ଟେବୁଲରେ, ଏହାର କାର୍ଯ୍ୟ ରହିଛି। ତାପରେ ଶରୀରରେ ଲୌହର ବ୍ୟବହାର, ଶରୀରର ଲୌହର ବ୍ୟବହାର, ୟୁଟିଲାଇଜେସନ୍ ଅଫ୍ ଆଇରନ୍। ତାପରେ ଆଧାର, ଦୈନିକ ଡେଲି ରିକ୍ୱାରମେଣ୍ଟ, ଅଭାବ ନୈଦାନିକ ସ୍ୱରୂପ ରହିଛି। ତାପରେ ଆଧିକ୍ୟଜନିତ ନୈଦାନିକ ସ୍ୱରୂପ। ତାପରେ ଆୟୋଡିନ୍, ଆୟୋଡିନର କାର୍ଯ୍ୟ, ଆଧାର, ଖାଦ୍ୟରେ ବିଭିନ୍ନ ଖାଦ୍ୟରେ ଆୟୋଡିନର ପରିମାଣ, କେଉଁ ଖାଦ୍ୟରେ କେତେ ପରିମାଣ ଆୟୋଡିନ୍ ଅଛି ତାହା ରହିଛି। ତାପରେ ଡେଲି ରିକ୍ୱାରମେଣ୍ଟ, ତାପରେ ଅଭାବଜନିତ ନୈଦାନିକ ସ୍ୱରୂପ ରହିଛି। ତାପରେ ଆସିଲା ଫ୍ରେଣ୍ଡସ୍ ଦସ୍ତା, ଏହାର କାର୍ଯ୍ୟ ରହିଛି, ଆଧାର ରହିଛି, ଡେଲି କେତେ ଖାଇବା ଆବଶ୍ୟକ ତାହା ରହିଛି। ତାପରେ ୱାଟର ଆସିଲା, ଜଳ, ଏହାର ଗଠନ, ତାପରେ ଜଳର କାର୍ଯ୍ୟ କ'ଣ ତାହା, ତାପରେ ଶରୀରରେ ଜଳର ସନ୍ତୁଳନ କେମିତି ହେଉଛି ତାହା ରହିଛି। ଦୈନିକ ଜଳ ଆହରଣ ଡେଲି କେତେ ଖାଇବା ଦରକାର ତାହା ରହିଛି। ତାପରେ ଏହାର ଆଧାର ରହିଛି, ଡେଲି କେତେ ଖାଇବା ଦରକାର ତାହା ରହିଛି, ଅଭାବଜନିତ ଅବସ୍ଥା ରହିଛି। ତାପରେ ଆସିଲା ଆପଣମାନଙ୍କର କୋଶ୍ଚିନ୍ ଆନ୍ସର୍। ଏଇଟା ହେଉଛି 1 ମାର୍କିଆ, 1 ମାର୍କିଆ ରହିଛି, 30ଟି ଖଣ୍ଡେ ରହିଛି ଫ୍ରେଣ୍ଡସ୍। ଏଠି ଉତ୍ତର ସହିତ ରହିଛି, ଆପଣମାନେ ଦେଖିପାରୁଥିବେ। ତାପରେ ଏଇଟା ହେଉଛି ଆପଣମାନଙ୍କର ବୋଧେ 5 ମାର୍କ, ସରି ଫ୍ରେଣ୍ଡସ୍, 3 ମାର୍କିଆ, 3 ମାର୍କିଆ ମଧ୍ୟ ରହିଛି ଆପଣମାନଙ୍କର 30ଟା ଖଣ୍ଡେ। ଏଇଟା ବୋଧେ 3 5, ଏଇଟା 5 ମାର୍କିଆର, 5 ମାର୍କିଆର ମଧ୍ୟ ରହିଛି 25ଟା ଖଣ୍ଡେ। ତାପରେ ଆସିଲା ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍ ରହିଛି 10ଟା। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲେ ଆପଣମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏମିତି ଆମେ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ କ୍ଲାସ୍ ଗୁଡ଼ାକ ନେଇ ଆସିବୁ। ସୋ ଫ୍ରେଣ୍ଡସ୍, ଦେଖା ହେବ ଆପଣମାନଙ୍କ ସହିତ ପୁଣି ଏକ ନୂଆ ଭିଡ଼ିଓରେ। Love you all, tata, good bye.